ଦର୍ଶକ ବନ୍ଧୁ, ଆପଣ ଅଲିଉଡ଼, ହଲିଉଡ଼, ବଲିଉଡ଼ ଏବଂ ସାଉଥର ଟଲିଉଡ଼ ମୁଭିକୁ ମଧ୍ୟ ଆପଣ ଦେଖୁଥିବେ। ତେବେ ଆପଣମାନେ ଖବର ମଧ୍ୟ ପାଉଥିବେ ବଲିଉଡ଼ରେ, ହଲିଉଡ଼ରେ କିମ୍ବା ଟଲିଉଡ଼ରେ କେଉଁ ମୁଭି କେତେ ଟଙ୍କା କମାଉଛି। ଯେମିତିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ରିଲିଜ୍ ହୋଇଥିବା RRR 1100 କୋଟି କମେଇଛି। ତେବେ କାନାଡ଼ାରେ ଆସିଥିବା KGF 2 ମଧ୍ୟ 1200 କୋଟି କମେଇଛି। ତେବେ ବାହୁବଳୀ, ଦଙ୍ଗଲ ଏବଂ ପୁଷ୍ପା ଭଳି ଫିଲ୍ମ ମଧ୍ୟ କେତେ ଟଙ୍କା ଆୟ କରୁଛି, ଆପଣମାନେ କୋଉଠି ନା କୋଉଠି ଜାଣିବାକୁ ପାଉଥିବେ। ତେବେ ଚାଲନ୍ତୁ, ଆଜି ଆପଣଙ୍କୁ କହିବି ଓଡ଼ିଶାର କେଉଁ ମୁଭି କେତେ ଟଙ୍କା ହାଏଷ୍ଟ କମେଇଛି ବା ଟପ୍ 5 ମୁଭି ବିଷୟରେ ଆମେ ଜାଣିବା, ଯେଉଁ ମୁଭି ସବୁଠାରୁ ବେଶୀ ବକ୍ସ ଅଫିସରେ କଲେକ୍ସନ କରିଛି। ତେବେ ସେ ମୁଭି ଗୁଡ଼ିକର ବଜେଟ୍ କେତେ ଥିଲା ଏବଂ ସେ କେତେ ଟଙ୍କା ବକ୍ସ ଅଫିସରେ ଆୟ କରିଛନ୍ତି, ଟପ୍ 5 ମୁଭି ବିଷୟରେ ଆମେ ଜାଣିବା। ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ। ତେବେ ନମ୍ବର 5ରେ ଯେଉଁ ଓଡ଼ିଆ ମୁଭି ଆସୁଛି, ସେ ମୁଭିର ନେମ୍ ହେଉଛି ଜଗା ହାତରେ ପଘା। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମୁଭି ଜଗା ହାତରେ ପଘା। ତେବେ ଏହି ମୁଭି 2015 ମସିହାରେ ରିଲିଜ୍ କରାଯାଇଥିଲା। ତେବେ ଏହି ମୁଭିର ମେନ୍ କ୍ୟାରେକ୍ଟରରେ ଅନୁଭବ ମହାନ୍ତି, ଝିଲି ଏବଂ ଏଲିନା ସାମନ୍ତରାୟ ପରି କଳାକାର ମଧ୍ୟ ଥିଲେ। ତେବେ ଏହି ମୁଭିର ବଜେଟ୍ ଥିଲା 76 ଲାଖ ବା 76 ଲକ୍ଷ। 76 ଲକ୍ଷରେ ଏହି ମୁଭିକୁ ବନାଯାଇଥିଲା ଏବଂ ଏହି ମୁଭି ବକ୍ସ ଅଫିସରେ କଲେକ୍ସନ କରିଥିଲା 4 କୋଟି 25 ଲକ୍ଷ ଟଙ୍କା। ତେବେ ନମ୍ବର 4ରେ ଯେଉଁ ଓଡ଼ିଆ ମୁଭି ଅଛି, ସେ ମୁଭିର ନେମ୍ ହେଉଛି ରଙ୍ଗିଲା ବାବା। ତେବେ ଏ ଚଳଚ୍ଚିତ୍ରଟି 2015 ମସିହାରେ ରିଲିଜ୍ କରାଯାଇଥିଲା, ଯାହାକି ସାରଥୀ ବାବାଙ୍କ କ୍ୟାରେକ୍ଟରକୁ ନେଇ ଏହି ମୁଭି କରାଯାଇଥିଲା। ତେବେ ସେ ଟାଇମ୍ରେ ସାରଥୀ ବାବାଙ୍କ କେସ୍ ଚାଲୁଥିବାରୁ ମୁଭିଟି ଭଲ କଲେକ୍ସନ କରିପାରିଥିଲା, ଯାହାକି ମୁଭିର ବଜେଟ୍ ଥିଲା 32 ଲକ୍ଷ ଟଙ୍କା। ତେବେ ଏହି ମୁଭି ବକ୍ସ ଅଫିସରେ 4 କୋଟି 79 ଲକ୍ଷ ଟଙ୍କା ଇନକମ୍ କରିଥିଲା। ତେବେ ନମ୍ବର 4ରେ ଯେଉଁ ମୁଭି ଆସୁଛି, ସେ ମୁଭିର ନେମ୍ ହେଉଛି ପିଲାଟା ବିଗିଡ଼ିଗଲା। ଏ ମୁଭି ମଧ୍ୟ 2015 ମସିହାରେ ରିଲିଜ୍ କରାଯାଇଥିଲା ଏବଂ ଏଥିରେ ଷ୍ଟାର କାଷ୍ଟ ଭାବେ ସବ୍ୟସାଚୀ ମିଶ୍ର, ଅର୍ଚିତା ସାହୁ, ପପୁ ପମ୍ପମ୍, ବିଜୟ ମହାନ୍ତି ଭଳି ବଡ଼ ବଡ଼ କଳାକାର ଏହି ମୁଭିରେ ଅଭିନୟ କରିଥିଲେ। ତେବେ ଏହି ମୁଭିର ବଜେଟ୍ ଥିଲା 1 କୋଟି 56 ଲକ୍ଷ ଟଙ୍କା, ଯାହାକି ହାଇ ବଜେଟ୍ ମୁଭି ଏବଂ ଏ ମୁଭି ବକ୍ସ ଅଫିସରେ 5 କୋଟି 76 ଲକ୍ଷ ଟଙ୍କା ଇନକମ୍ କରିଥିଲା। ତେବେ ନମ୍ବର 2ରେ କେଉଁ ମୁଭି ଅଛି, ଆପଣ ଗେସ୍ କରନ୍ତୁ। ଆପଣମାନଙ୍କୁ କହି ରଖୁଛୁ, ନମ୍ବର 2ରେ ଯେଉଁ ମୁଭି ଅଛି ହାଇଏଷ୍ଟ କଲେକ୍ସନ୍ ବାବଦରେ, ସେ ମୁଭି ନେମ୍ ହେଉଛି ସୁପର ମିଛୁଆ। ତେବେ ଏ ମୁଭି ମଧ୍ୟ 2015 ମସିହାରେ ରିଲିଜ୍ କରାଯାଇଥିଲା। ତେବେ ଏ ମୁଭିର ଷ୍ଟାରକାଷ୍ଟ ଭାବେ ବାବୁସାନ ମହାନ୍ତି, ଝିଲିକ, ମୀନକେତନ ଦାସ, ଅପରାଜିତା ମହାନ୍ତି ଭଳି କଳାକାର ଅଭିନୟ କରିଥିଲେ। ତେବେ ଏହି ମୁଭିର ବଜେଟ୍ ଥିଲା 35 ଲକ୍ଷ ଟଙ୍କା ଏବଂ ଏହା ବକ୍ସ ଅଫିସରେ 5 କୋଟି 98 ଲକ୍ଷ ଟଙ୍କା ଇନକମ୍ କରିଥିଲା। ତେବେ ନମ୍ବର 1ରେ କେଉଁ ମୁଭି ଥିବ ଓଡ଼ିଆର, ଆପଣମାନେ ଗେସ୍ କରନ୍ତୁ। ତେବେ ଆପଣମାନଙ୍କୁ କହି ରଖୁଛୁ, ନମ୍ବର 1ରେ ଯେଉଁ ଓଡ଼ିଆ ମୁଭି ଅଛି, ଯିଏକି ବକ୍ସ ଅଫିସରେ ସବୁଠାରୁ ହାଏଷ୍ଟ କଲେକ୍ସନ୍ କରିଛି, ସେ ମୁଭି ନେମ୍ ହେଉଛି ଇସ୍କି ହି ତୁ ହି ତୁ। ତେବେ ଏ ମୁଭି ମଧ୍ୟ 2015 ମସିହାରେ ରିଲିଜ୍ କରାଯାଇଥିଲା। ତେବେ ଏ ମୁଭିର ଷ୍ଟାରକାଷ୍ଟରେ ଅରିନ୍ଦମ ରାୟ, ଏଲିନା ସାମନ୍ତରାୟ ଭଳି କଳାକାର ଅଭିନୟ କରିଥିଲେ। ତେବେ ଏ ମୁଭିର ବଜେଟ୍ ଥିଲା 70 ଲାଖ ବା 70 ଲକ୍ଷ ଏବଂ ଏହାର ବକ୍ସ ଅଫିସ୍ ନେଟ୍ କଲେକ୍ସନ୍ ଥିଲା 6 କୋଟି 79 ଲକ୍ଷ, ଯାହାକି ଆପଣମାନେ ଜାଣିବାକୁ ପାଇଲେ ଟପ୍ 5 ଓଡ଼ିଆ ମୁଭି ଯିଏକି ବକ୍ସ ଅଫିସରେ ସବୁଠୁ ଅଧିକ କଲେକ୍ସନ୍ କରିଛନ୍ତି। କିନ୍ତୁ ଏବେ ଓଡ଼ିଆ ମୁଭି ସେଭଳି କଲେକ୍ସନ୍ କରିପାରୁନାହିଁ। କିନ୍ତୁ ଆପଣମାନେ ଜାଣିଥିବେ, ଏ ଟାଇମ୍ରେ ଏତେ ଟଙ୍କା ଓଡ଼ିଆ ମୁଭି କଲେକ୍ସନ୍ କରିପାରୁନାହିଁ। 10 ଲକ୍ଷ, 5 ଲକ୍ଷରେ ମୁଭି ବନିକି ତିଆରି ହେଇଯାଉଛି ଏବଂ କେତେକ ମୁଭି ପାଇଁ ହଲ୍ ମଧ୍ୟ ମିଳୁନି, ଯାହାକି ଟିଭିରେ ମଧ୍ୟ ରିଲିଜ୍ କରିବାକୁ ପଡ଼ୁଛି। କିନ୍ତୁ ଏବେ ରିଲିଜ୍ ହୋଇଥିବା ଦମନ ମଧ୍ୟ ବହୁତ ଲୋକଙ୍କୁ ପସନ୍ଦ ଆସୁଛି। ତେବେ ଆପଣମାନେ ଦେଖିଛନ୍ତି କିମ୍ବା ନାହିଁ, ନିହାତି ଭାବରେ କମେଣ୍ଟରେ କହିବେ ଏବଂ ଆପଣ ଦମନ ମୁଭି ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟରେ ଜଣାଇବେ।